ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ରଥଯାତ୍ରା ସରିଲାଣି, ଆଉ ଜଗାଙ୍କୁ ମାନେ ଦର୍ଶନ କରିବା ପାଇଁ ମୁଁ ହେଲା ମନରେ ବହୁତ ଥିଲା, ଇଚ୍ଛା ଥିଲା। ଏଇ ଲୋକ ପାଇଁ ଆଜି ଯାଉଛୁ। ଆଜି ଏ ଲୋକର ଇଚ୍ଛା ଥିଲା କି ବାରମ୍ବାର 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 କହିଲେ କି ନାଇଁ, ଆମେ ରାତିରେ ଯିବା। ଯାହା ହଉ, ଆମେ ଆଜି ରାତିରେ ବାହାରିଲୁ। ଇଏ ମୋତେ ଦିନରେ ଆଜି 4-5 ଥର ମୋତେ ଆଜି ଫୋନ୍ କରିସାରିଲାଣି, ଯିବା ତ, ସିଓର ତ, ସିଓର ତ? ଫାଇନାଲି ଆମେ ଯାଉଛୁ। ଚାଲ, ଆମେ ବାଟରେ କେମିତି ଏନ୍ଜୟ କରୁଛୁ କ'ଣ ନାହିଁ। ଚାଲ ଚାଲ, ଭିତରକୁ ଚାଲ। ହଁ।
12:30 ଆସିଗଲାଣି।
ହଉ, ହେଲା 12:30 ହେଲାଣି ତ, ହେଲାଣି, ଆଉ କ'ଣ?
ହେଲାଣି କଣ?
ହେଲା, ଆଗରେ ପୁକୁଲୁ ଡ୍ରାଇଭିଂ ଆଉ ଇଏ ପାତ୍ରେ ଆଗରେ ଭାଇ ଭଉଣୀ କହ କାଣୀ ଆମେ ପଛରେ।
ଅଭ୍ୟାସ ଅଛି। ଭାବି ଧନ ଆସିଲୁ? ହଁ।
ହଁ, ଆମେ ଭାଇ ଭଉଣୀ।
ବିଲକୁଲ।
କହ କାଣୀ ଆମେ ପଛରେ। ଗୁଣ୍ଠିଆ ଟିକେ ଟିକେ।
ବିଲକୁଲ ନା। ବାହାରିବ ବାହାରିବ ବୋଲି ଘଣ୍ଟାଟେ କାଳ।
ହଉ ହେଲା।
ହଉ ହେଲା, ଯିବା ତ, ପହଞ୍ଚିବା, ଆଉ କ'ଣ? ଆଁ? ତ ତୁ ଖାଲି ତ ଏମିତି ତ ଖାଲି ହଉଛୁ ଆଉ। ହେଲା, ବାଟରେ ଟିକେ କଫି ଟିକେ ପିଇବା।
ବିଲକୁଲ କିଛି ପିଇବି।
ହଁ, ବାଟରେ ଟିକେ କଫି ଟିକେ ପିଇବା। ବାଟରେ ଆଉ ଗୋଟେ ପିଲା ଉଠୁଛି, ସିଏ ହେଲା ମୋ ଟିକି ଉଠିବ ଏଇନା। ହେଲା, ସିଏ ଏଇନା ବୋଧେ ତାକୁ କହିଲାଣି ଅଧଘଣ୍ଟା, ଅଧଘଣ୍ଟା ଖଣ୍ଡେ ହେଇଲାଣି ତାକୁ କହିଲାଣି। ତାର ସେ ରେଡ଼ି ହେଇକି ସେ ଥିବ। ହଁ ଟି, ଚାଲ ଚାଲ ଯିବା, ମାଡ଼ି ଚାଲ ଆଗକୁ ଚାଲ। ଫାଇନାଲି ଆମେ ଟିକି ପାଖାପାଖି ଗଲୁ। ଟିକିକି ଏଇନା ଆମେ ଅପେକ୍ଷା କରୁଛୁ। ଗୁଣ୍ଠିଆ ଏଇନା ଟିକିକି ଏଇନା ଫୋନ୍ କରି ଡାକୁଛି, ରାଇଟ୍ ସାଇଡ୍ କି ଲେଫ୍ଟ ସାଇଡ୍ ଆସିବ। ତାକୁ ପୁରା ପୁରି ଡେଷ୍ଟିନେସନ୍ ଦେଇକି ତାକୁ ଡାକୁଛି। ହେଲା, ସିଏ ପୁଣି ବାଗେଇକି ଆସିବ। ହେଲା, ଗୁଣ୍ଠିଆ, ସେ ବାଗେଇକି ଆସିବ ତ? ହଁ? କାଇଁ ଫୋନ୍ ଦେଖା ହେଲାନି। ସେ ଟର୍ଚ ମାରିକି ପଛରେ ଆସୁଛି। ଏପଟେ ଆସିବ, ରେଡ଼ି, ଚାଲ। ଟିକେ ଫାଇନାଲି ତୁ ଆସିଲୁ। ହଁ, ବ।
ବଡ଼
ହେଁ?
ବଡ଼ ଗାଡ଼ି।
ଭାଇ, ଏଇଠି ମୁଣ୍ଡିଆ ମାରିଲି।
ଆରେ ବଡ଼ ଗାଡ଼ି।
ଗାଁରେ ମାନେ ବହୁତ ଖରାପ ତ।
ବଡ଼ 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 ଏଇନା ବଡ଼ ଏଇନା ମାମାଙ୍କ ପାଖରେ ଏଇନା ନର୍ସ ହେଇକି ଅଛି। ହେଲା ଟିକି, ତୁ ଭାବିଥିଲୁ ଆସିବୁ ବୋଲି? ଟିକି, ସିଏ ଭଲ ଅଛି ବେ, ରହ। ଟିକି, ତୁ ଆସିବୁ ବୋଲି ଭାବିଥିଲୁ?
ନା।
ତୁ ଶୁଣା, ପ୍ରଥମେ ମୁଁ ତତେ ଯେତେବେଳେ ଫୋନ କଲି, ତୁ ଶୁଣା କାହିଁ ମାନେ ତୁ କାହିଁ ସିଓର ହବା ପାଇଁ କାହିଁ ଫୋନ କଲୁ ବେ?
କାହିଁକି ନା ଆପଣ ଯେତେବେଳେ ମତେ ମାନେ ଷ୍ଟୋରିଟା ଯୋଉ ଶୁଣାନ୍ତି, ମୁଁ ଭାବେ ସେଇଟା ରିଏଲି ହେଇଥିବ।
ହଁ, ତୁ ଭାବିଲୁ ବୋଧେ ହଲ ବସ୍ତାରେ ବୋହିକି ନବୁ ବୋଲି। ମୁଁ କଣ କହିଥିଲି କଣ?
ସତରେ କହିଦେ।
ହେଁ, ଭାବିଲି ଗୋଟେ ବସ୍ତାରେ ତତେ ଦେବି, ତୁ କାନ୍ଦିକି ଯିବୁ ନା କଣ?
ଭାଇ ନମସ୍କାର।
କାହାକୁ କଣ କହିଲୁ? ହେ ବେଳେଇ ଭାଇକୁ ନମସ୍କାର। ଏ ରେଡି, ହଉ ଚାଲ ଚାଲ। ଏଇନା ଏବେ ସିଧା ଏଇନା ପୁରୀ ଏଇନା ମାନେ ଅଭିମୁଖେ। କୋଉଠି ରହୁଛୁ କ'ଣ ନାହିଁ, ପ୍ରଥମତଃ ଚାର୍ଜ ଆଉ
ଭାଇନା କେତେ ଖାଉଛି, ଭାଇନା ଉପରେ କେତେ ବାଜୁଛି।
ମୁଠିଆ ଦେଖେ, ମୋ ଖାଇବା ଉପରେ ଜମା ଯାଆନା।
ଆଜି ମାନେ ବାହାରିଲା ବେଳକୁ ମୋ ମୁଣ୍ଡ ତତେଇ ଦେଇଛି।
ହଁ?
ତଥାପି ବାଟରେ ଟିକେ ମୁଡଟା ଟିକେ ଭଲ ହେଇଥିଲା, ପୁଣି ଆଉଥରେ ଚିଡି ଦେଲା।
ମୁଁ ଟିକେ ଇଙ୍ଗିତ କରିଦେଲି ତ। ମୁଁ ଟିକେ ଶୁଣ, ମଝିରେ ମଝିରେ ଯଦି ମୁଁ ଟିକେ ନ ଯଦି କରିବି ତାହେଲେ ଭାଇନାରେ ଗଣିତି ହେବି କି ହେବି?
ହେଲା ଭଳିଆ ହଉନି, ହେଲା
ହେଁ, ହେଲା, ପୁକୁଲୁ ଏବେଠାରୁ ହାଇ ମାରିଲାଣି, ବୋଧେ ପଛକୁ ଆସିବ ବୋଧେ ଆଉ ଟିକେ ପରେ, କାହିଁକିନା ସିଏ 10ଟା ବେଳକୁ ଏତେବେଳକୁ ସେ ଫ୍ଲାଟ୍ ହେଇଯିବା କଥା।
ହଁ, ସେଇ କଥା ତ ଭାଇ କେମିତି ଗାଡ଼ି
ସେ ଚଲଉଛି କେମିତି ଗାଡ଼ି?
ହେଲା ଆଉ ଟିକେ ପରେ ମତେ ଲାଗୁଛି ଆଉ ଟିକେ ପରେ ମୁଁ ଆଗକୁ ଯିବି ବୋଧେ।
ମୁଁ
ଚାଲ, ହଉ। ଏଇନା ଆମେ ଆଉ କିଛି ସମୟ ପରେ ଏଇନା ଗାଡ଼ିରେ ଏଇନା ପଡ଼ିବ, ମାଲଟା ପଡ଼ିବ, ମାଲଟା ପଡ଼ିବ, ତାପରେ ସିଧା ପୁରା ପୁରୀ ପୁରା ଅଭିମୁଖେ। ଆଉ କ'ଣ କହୁଛୁ ପୁକୁଲୁ?
ଏତେ ବାଟ କଣ କଲୁ, ଯାଇପାରିବ ତାପରେ।
ତୁ ପୁରା ଡାଇରେକ୍ଟ ପୁରା ପୁରୀ ପର୍ଯ୍ୟନ୍ତ ଚଲେଇବୁ ତ?
ଏଇ ଆମେ ବହୁତ ବାଟ ଚାଲିବାକୁ।
ପୁରୀ ପର୍ଯ୍ୟନ୍ତ ପୁରା ଡାଇରେକ୍ଟ ଚଲେଇବୁ ତ? ହଁ?
କାଲିଠୁ ବାହାରିଲାଣି। କାଲି ଗୋଟେ ସାଙ୍ଗ ଡାକିଥିଲା।
ଚାଲୋ।
ସାଙ୍ଗ ଷ୍ଟୁଡେଣ୍ଟ ଡାକିଥିଲା।
ଆପଣ ବର୍ଷେ ପରେ ଦେବେ, କିନ୍ତୁ ଦେବେ ବର୍ଷେ ପରେ।
ଏଇଟା ସେଇଠି ଅଛି।
ଆଉ ଅଧିକ ଅଛି।
କେତେ ସ୍ନେହ ନେଇଗଲ ମୋର?
ଲାଇଟ୍ ନାହିଁ, ଲାଇଟ୍ ଥିଲେ କ'ଣ ଏଇ ଭିତର ଫଟୋ ଫଟୋ ପଳେଇ ଆସିବ। ସେଇ ଲାଇଟ୍ ଲାଇଟ୍।
ପୁରା ବାଟରେ ଆସିଲା ବେଳକୁ ପୁରା ମାନେ ବର୍ଷାଟା ପୁରା ପୁରି ଅଲଗା ପ୍ରକାର ପୁରା। ମାନେ ଆମେ ମାନେ ଆମେ ଭାବିଥିଲୁ ଇଏ ମାନେ ବାଇକ୍ ନେଇକି ଆସିବୁ ବୋଲି।
ଭାଇନା, ଏଇ ଯୋଉ ଅଲଗା ପ୍ରକାରଟା ସେଟା କଣ?
ସେଇଟା ଗୋଟେ ମୋର ଗୋଟେ ମୋର ଗୋଟେ ଆରେ ଶୁଣୁ ଶୁଣୁ, ଗୋଟେ କଥାରେ ଗୋଟେ ନଥା ଥାଏ, ହେଲା?
ଧଳା ବର୍ଷା ହୁଏ, ନାଲି ବର୍ଷା ହୁଏ।
ତୁ ଯେମିତି କହୁଛୁ ଚାଲୋ।
ଭାଇନା ଫାଇନା।
ହଁ।
ସେମିତି।
ହେଲା, ଏ ଶଳା ବହ କଲେ ଆଗରେ ଏଗୁଡ଼ା ଶଳା କିଛି ଜାଣିନାହାନ୍ତି। ଚାଲ ଆଉ ଦେଖ, କିନ୍ତୁ ବର୍ଷା ପୁରା ପୁରା ଘମାଘୋଟ ପୁରା ବର୍ଷା। ଇଏ କିନ୍ତୁ ଚଲେଇଛି ତାର ଧରେ ଡ୍ରାଇଭିଂ ସେଫଲି କର, ହେଲା ପାତ୍ରେ?
ଆମର ପଳେଇବା, ଭାଇନାକୁ ଛାଡ଼।
ପାତ୍ରେ, ପାତ୍ରେ, ରେଡି ତ ପାତ୍ରେ?
ମୋ ସ୍ୱାମୀ।
କିନ୍ତୁ ଆମେ ପାତ୍ରେ, ଆମେ ବାଇକରେ ଆସିଲେ ପୁରା ଅଲଗା ପ୍ରକାର ମଜା ହେଇଥାନ୍ତା ନା? ହଁ, ଗୋଟେ ଗୋଟେ ମନଷ୍ଟର ପିଇଥାନ୍ତେ, ଆସିଥାନ୍ତେ ନା?
ପ୍ରେତ ପିଉନୁ।
ହଁ?
ପ୍ରେତ ପିଉନୁ।
ଆମେ ମନଷ୍ଟର ପିଇଥାନ୍ତୁ।
ପ୍ରେତ ପି।
ହଁ, ପ୍ରେତ।
ଚିରୁକୁଣି ପି।
ଗୋଟେ କଥା।
ଆମେ ମୋ ସ୍ୱାମୀ।
ହଁ? ଏ ଶଳାଟାରେ। ଏ ପ୍ରଭୁ। ବର୍ଷା ମାନେ ପୁରା ଅଲଗା ପ୍ରକାର ପୁରା। ପାତ୍ରେ।
ଏଇଟା ବାଇକ୍ ତଳଟା।
ଭାଇ, ହର୍ନ ମାର ରେ ଭାଇ, ତୁ ଯା, ମୁଁ ବି ଯାଉଛି। ହର୍ନ ମାରିଲେ ମୁଁ କଣ କରିବି?
ଛାଡ଼ିଦେଲୁ।
ଆଉ ଯାଉନି। ସବୁ ଗାଡ଼ି ଫେରୁଛି ପୁରୀରୁ ସବୁ ନା ପାତ୍ରେ? ଉଠିଆ ଉଠିଆ, ଗାଡ଼ି ସବୁ ଫେରୁଛି ପୁରୀରୁ।
ମାନେ ଦେଖା କରିକି ଫେରୁଛନ୍ତି।
ହଁ।
ଆଉ ତୋ ଭଳିଆ ଯୋଉଠି ଥିବେ, ଆମେ ସବୁବେଳେ ଫେରିଲା ଆମେ ଯାଉଥିବୁ।
ଆରେ, ଆମେ ଏଇନା ଯିବା ପୁରା ବିନ୍ଦାସଲି, ଏଇନା ଜଗାକୁ ଦେଖା କରିବା। ଜଗା ମାନେ ଆମ ଯିବା ବାଟରେ ମାନେ ଆଗରୁ ତ ଆମେ ପୁରା ପୁରା ସ୍ପିଡରେ ଆଇଲୁ, ଏଇନା ପୁରା ଗାଡ଼ି ପୁରା ରସ୍, ମାନେ ପୁରା ଅଲଗା ପ୍ରକାର ପୁରା। ଆଉ ଯୋଉଟାକି ଆମେ ଯିବାକୁ ଆମେ ଚାହିଁଲେ ବି, ଶୀଘ୍ର ଯିବାକୁ ଚାହିଁଲେ ବି ଆମେ ଯାଇପାରୁନୁ। ବର୍ଷା ତ ଯୋଉ ଭଳିଆ ହେଉଛି ଦେଖୁଥିବେ। ତାପରେ ତମେ ଦେଖୁଛ କେମିତି ଗାଡ଼ି ଭଳିଆ ରସ୍ ଅଛି।
ଦେଖିକି ସ୍ଲୋ ଆମର ଚାଲ, କିଛି ଅସୁବିଧା ନାହିଁ ମାନେ।
ରଖିପାରିବନି ଗାଡ଼ି, ରଖିକି ଆସିପାରିବନି।
ଫାଇନାଲି ଆମେ ମାଳତୀପଟ୍ଟପୁର ଏଇନା କ୍ରସ୍ କଲୁ ରାତି 2:30ରେ। ତାପରେ ଅଛି ପୁଣି ଆମେ ପୁଣି ଯିବୁ ଏଇନା, ମାନେ ଆମେ ଡାଇରେକ୍ଟ ତ ଏଇନା ବଡ଼ଦାଣ୍ଡକୁ ଏଇନା ଯାଇପାରିବୁନି। ଆମେ ଡାଇରେକ୍ଟ ଏଇନା ସି ବିଚ୍ ପଟେ ହେଇ ଯିବୁ ବୋଧେ। ତାପରେ ଲାଇଟ୍ ହାଉସ୍ ପଟେ ସେଇଠି ଗାଡ଼ିଟା ରଖିକି ସେଇଠି କେମିତି କ'ଣ ସୁବିଧା ହେଉଛି କ'ଣ ନାହିଁ ଦେଖିବା। ବର୍ଷା ତ ପ୍ରବଳ ଜୋର ହେଉଛି।
ଭାଇନା, ଓଦା ହବା?
ହଁ।
ଓଦା ହେଇକି ଯିବା ଟି?
ସିଓର। ନା, ଏଇନା ତ ଓଦା ହେବନି, କାହିଁକିନା ଏଇନା ଆମେ ସେଇଠି ଇଲେକ୍ଟ୍ରିକ୍ ଗାଡ଼ିରେ ହବ ଯଦି ଯିବା। ଏଇନା ବଡ଼ଦାଣ୍ଡକୁ ଯିବା, କେମିତି କ'ଣ ଯିବା କ'ଣ ନାହିଁ, କେମିତି କ'ଣ ସୁବିଧା ଅଛି କ'ଣ ନାହିଁ, ପୁରା ଦେଖିବା।
ଏବେ ଇଲେକ୍ଟ୍ରିକ୍ ଗାଡ଼ି ମିଳିବ?
ଦେଖିବା, ସେଇଠି ଗାଡ଼ି ରଖିଲା ପରେ ଦେଖିବାକୁ ପଡ଼ିବ ନା।
ବାହାର କରିପାରିବ?
ଜଗାରେ ଜଗାରେ, ଦେଢ଼ ଘଣ୍ଟା ହେଲା ଗାଡ଼ି ଚଲେଇ ଫାଟିଲାଣି ରେ ଜଗାରେ। ଏ ପ୍ରଭୁ, ବର୍ଷା ଟିକେ ଟିକେ କମିଲା। ଆମେ ସେଠି ପହଞ୍ଚିବାକୁ ବୋଧେ ବର୍ଷା ପୁରା ଛାଡ଼ିଯିବ, ଆମେ ଆରାମସେ ଯିବା ବଡ଼ଦାଣ୍ଡରେ। ଆଉ ନାନୀ, ହଉ ହଉ, ହେଲା, ଠିକ ଅଛି। ଏ ପ୍ରଭୁ, ଆମେ ଯାହା ପଛରେ ରହିଲୁ ସବୁ ହୁଣ୍ଡାଇ ପଛରେ ରହିଲୁ।
ଏଇଟା ତ ଏଇ ଗୋଟେ ଗାଡ଼ି ଫାଷ୍ଟରୁ।
ନା, ଫାଷ୍ଟ ନା।
ଇଏ ଗଡୁଥିଲା ଟି ନା? ଏଇ ଗାଡ଼ିଟା ପଛକୁ ଆସିଥିଲା ଟି?
ନା, ସେ ଗାଡ଼ି ହଁ ମାଡ଼ି ଚାଲ ପାତ୍ରେ, ଖାଲି ଟିକେ ଆଙ୍ଗୁଠି ମାରୁଥିବ ହେଲା। ହଁ, ଚାଲ। ହଉ।
ଭାଇନା ଏମିତି ଆଗୁଆ ଥିଲା, ଆଗରୁ ଏମିତି ଥିଲା, ଏବେ ଯେମିତି କହୁଛି।
ହେଁ? ପ୍ରଭୁ, ପ୍ରଭୁ ଅନେଇ ଥାଅ ପ୍ରଭୁ, ଦେଢ଼ ଘଣ୍ଟା ହେଲାଣି, ଆମର ସବୁ ଗଲାଣି, ଗୋଡ଼ ହାତ ବିନ୍ଧିଲାଣି। ପୁଣି ଆପଣଙ୍କ ପାଖକୁ ପୁଣି ଚାଲି ଚାଲି ପୁଣି ଯିବୁ। ହଉ ଚାଲ ଟିକି। ଆ କଣ କହୁଛୁ? ଏଁ? ଏ ପ୍ରଭୁ, ପୁରୀରେ କେତେବେଳେ ପହଞ୍ଚିଲାଣୁ, କିନ୍ତୁ ଯାଇପାରୁନୁ।
ଆଜି ପହଞ୍ଚିବା ତ?
ଆଜି ସିଓର ପହଞ୍ଚିବା, ଜଗାକୁ ଦର୍ଶନ କରିବା ହେଲା। ତାପରେ ତମେ ସେଠି ଦି ତିନିଟା ଖଣ୍ଡେ ରିଲ୍ସ ବାଡେଇବ, ତାପରେ ବିଚ୍ରେ ଆସିବ, ଗୁଣ୍ଠ ସେ କଣ ବେଡସିଟ୍ ଆଣିଛି ସେଠି ପକେଇବ। ଏ ପ୍ରଭୁ, କି ଭାବନା!
ତତେ ମୁଁ କହିଥିଲି ବେଡସିଟ୍
କି ଭାବନା!
ମୋ ଭାବନା ତତେ କହିଥିଲି।
ହଉ, ଆଉ ପାତ୍ରେ କିଆ ନା ପିଆ, ଚାଲ।
ସମସ୍ତେ ଆଜି ପୁରୀ।
ଏଇ ଦେଖ, ସେ ଆଇଟେନ୍ ଦେଖ, ଆମଠୁ ଦେଖ, ଆଗେଇ ଆଗେଇ ପଳେଇଥିଲା।
ସେପଟେ ଦିଅ।
ଆରେ କଣ ସେପଟେ ନେବି ତମେ?
ନାଇଁ, ତାକୁ ଛେଣନି ବାଟ ସାରା।
ତାକୁ ଜଗାରେ ଜଗାରେ ତାପରେ ମୋ ଗାଡ଼ି ଚଲେଇଲା ପରେ ଏଇଠି ଏଇନା ଆମେ ଟିକେ ରହିଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ଟିକେ ଏଇଠି ଟିକେ ରୋଡ଼ଟା, ଓହୋ, ଟିକେ ନାକୁ ମଣିଷ ଟିକେ ତ୍ରାହି ଲାଗିଲା। ବାଟ ସାରା ଯୋଉ ଭଳିଆ ମାନେ ମିନିମମ୍ 5 କିଲୋମିଟର ଗୋଟେ ପୁକୁଲୁ ପୁକୁଲୁ ଗାଡ଼ି ଲାଇନ୍ ମିନିମମ୍ 5 କିଲୋମିଟର ପରେ ହବନି।
ହଁ, ବହୁତ ରସ୍।
ହେଲା ନାଇଁ, ପୁରା ଗୋଡ଼ ହାତ ଅବସ୍ଥା ପୁରା ବହୁତ ଖରାପ ହେଇଗଲା। ଜଗାଙ୍କୁ ପୁଣି ଦର୍ଶନ ହେବ, ପୁଣି ସେଠି ଯଦି ପୁଣି ଯଦି ଏଇଭଳିଆ ଯଦି ଲାଇନ୍ ଥିବ, ଗଲା ପୁରା ବାମ୍ଫ ସହିତ ପୋଲିଓ ନେବୁ ଏଇନା ପୁରା। ନା ଗୁଣ୍ଠିଆ, ନା ଗୁଣ୍ଠିଆ।
ଲାଇଟ୍ ନା, ଏଇଭଳିଆ ଲାଇନ୍ ଯାହାହେଲେ ଭିଡ଼ ଥିବ, ମାନେ ଯେତିକି ଲୋକ ସବୁ ତ ସମସ୍ତେ ସେଇଠି ଯାଉଛନ୍ତି ନା।
ହଁ।
ସମସ୍ତେ ସେଇଠି ଯାଉଥିବେ, ତାହେଲେ ଗଲା।
ହଉ ଚାଲ, ଆମେ ପହଞ୍ଚିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗେ କାରଟାକୁ ଆଗେ ଭଲ ଜାଗା ରଖିକି ତାପରେ ଆମେ ଜଗା ପାଖକୁ ଯିବୁ।
ଯା, ବର୍ଷା ଛାଡ଼ିଲା। ବର୍ଷା କଣ କୁଟୁଥିଲା।
ବର୍ଷା ତଥାପି ଟିକେ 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 ହଉଛି। ପାତ୍ରେ ପାତ୍ରେ ଢାଲ ତ ସୁବିଧାରେ।
ଚାଲ। ଚପଲ, ତମେ ଚପଲ ଦେଖିକି ଆସିଛ ତ ଧନ?
ଚାଲ, ଏ ଚପଲ ମାଡ଼ିକି ଆସିଲେ ତ ଗନ୍ଧେଇବ କ'ଣ ଆମେ ଜାଣିବାନି। ଠିକ ଅଛି, ଚାଲ। ଆମେ ଦୀର୍ଘ 4 ଘଣ୍ଟା ହେଲାଣି ଆମେ ଜର୍ଣ୍ଣିରେ ଅଛୁ, ଯେଉଁଟାକି ଆମେ ଚାହିଁଲେ ବି ଆମେ ଯାଇ ନା ଆଗକୁ ଯାଇପାରୁଛୁ ନା ପଛକୁ ପଛ ଯାଇପାରୁଛୁ। ଆଉ ପୁରା ଗାଡ଼ି ପୁରା ପୁରା ଫୁଲ୍ ରସ୍। ଦେଖନ୍ତୁ, ଆଗରେ ବି ପଛରେ ବି ଦେଖ। ଚାହିଁଲେ ବି ଆମେ କେଉଁ ପଟେ ଆମେ ଚାହିଁବୁ ଯଦି ଟିକେ ନା କାଟିକି ପଳେଇବୁ, ଚାହିଁଲେ ବି ଯାଇପାରୁନୁ। ପୁରା ମୁଣ୍ଡ ପୁରା ଟିଣ ହେଲାଣି। ମୁଁ କିଛି ସମୟ ଗାଡ଼ି ଚଲେଇଲି ଚଲେଇଲି, ତାପରେ ଗୋଡ଼ ହାତ ବିନ୍ଧିଲା ପରେ ଏଇନା ପୁକୁଲ ପୁକୁଲ ଏଇନା ଆଗରେ ଚଲାଉଛି। ଆଉ ଆହୁରି ବୋଧେ ଟାଇମ୍ ଲାଗିବ, ବୋଧେ ଘଣ୍ଟେ ଖଣ୍ଡେ ଲାଗିବ ବୋଧେ ମୋତେ। ଜଗାକୁ ତ ଦର୍ଶନ କଲାବେଳକୁ ସକାଳ ହେଇଯିବ। ପୁରା ମୁଣ୍ଡ ଟିଣ ହେଇଗଲାଣି ପୁରା। ଚାଲ ଦେଖିବା ଆମେ କେତେବେଳେ କ'ଣ ପହଞ୍ଚୁଛୁ କ'ଣ ନାହିଁ। ଚାଲ, ଫାଇନାଲି ଆମେ ପାର୍କିଂରେ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ମାନେ ବହୁତ ସମୟ ମାନେ ଗାଡ଼ି ଡ୍ରାଇଭିଂ କରି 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 ମାନେ ଅବସ୍ଥା ପୁରା ପୁରା ବେହାଲ ପୁରା। ଆଉ ଏଇନା ଯିବୁ, ଏଇନା ଗାଡ଼ି ଏଇନା ପାର୍କିଂ ଏଇନା ଟିକେଟ୍ କଟାବ ସିଏ। ଏଇନା ମୁଁ ଏଇନା ଶୁଣିଲି, ଏଇନା ଗାଡ଼ି ଏଇନା ପାର୍କିଂ ଏଇଠି 3 ଘଣ୍ଟାକୁ 100 ଟଙ୍କା ଲେଖା। ଦେଖିବା ତା ଆମେ ସେ 3 ଘଣ୍ଟାକୁ 100। ଆମେ ସେପଟୁ ଯାଉଛୁ, ଦେଖିବା ଆମର ସେଠି 3 ଘଣ୍ଟା ଲାଗୁଛି ନା 4 ଘଣ୍ଟା ଲାଗୁଛି କ'ଣ ନାହିଁ, ସେଇ ଅନୁସାରେ ରେଟ୍ ବି ବଢ଼ିବ। ଆଉ ଚାଲ ଯିବା, ଏଇନା ବାହାରେ ଗାଡ଼ି ମିଳୁଛି ନା ନାହିଁ ଯିବା ପାଇଁ ମନ୍ଦିରଟି, କାହିଁକିନା ଏଇନା ଆମେ ଯେଉଁ ଯିବୁ ପୁରାପୁରି ଯିବୁ ଗୁଣ୍ଡିଚା ମନ୍ଦିରଠି ଆମେ ଯିବୁ। ଆଉ କେମିତି କ'ଣ ଯାଉଛୁ କ'ଣ ନାହିଁ ଦେଖିବା ଚାଲ। ଏଇଠି ପୁରା ପାର୍କିଂ ଦେଖ, ପୁରା ଗାଡ଼ି ପୁରା ଦେଖ, ଟୋଟାଲ୍ ଦେଖ, ପୁରାପୁରି ଫୁଲ୍ ଅଛି। ଆଉ ଯେଉଁ ଯେଉଁ ଟେନସନ୍ରେ ଆମେ ଆସିଛୁ ନ କଲେ ନା ମୋର ପୁରା ସେ ଗାଡ଼ି ଚଲେଇ ମୋ ମାନେ ମୋ ଆଣ୍ଠୁ ପୁରା ମାନେ ବିନ୍ଧା ହେଉଛି ପୁରା। ହଁ, ଆଉ ଏ ଦୁଇ ଜଣ ଏଠି ଚାଲି ଚାଲି ଆସୁଛନ୍ତି ଏଇଠି। ଟିକେଟ୍ କଟା ସରିଗଲା, ଏବେ ମନ୍ଦିର ମୁଖ୍ୟ ଏଇନା ଅଭିଯାନ ଚାଲିବ। ଆଉ ଚାଲି ଚାଲି ଯାଉଛୁ ନା କ'ଣ ଇଏ କିଛି ଭଡ଼ା କରି ଯାଉଛୁ, ଦେଖିବା ବାହାରେ କ'ଣ ଯଦି ଗାଡ଼ି ଯଦି ମିଳିବ ମିଳିବ, ନହେଲେ ଆମେ ପଦବାବୁ ଗାଡ଼ିରେ ଚାଲି ଚାଲି ଯିବା। ଚାଲ, ଏଇଠି ପୁରା ଦେଖ କେମିତି ପୁରା ଲାଇନ୍ ପୁରା ଲାଗି ରହିଛି।
ଭିତରେ ମଜା ଲାଗୁଛି। ଗାଡ଼ି ମିଳିଯିବ ବୋଧେ। ଏଟା ତ ସମୁଦ୍ର ଏପଟ।
ଭାଇନା।
ଚାଲ ଦେଖିବା, ଯଦି ଅଟୋ ମିଳିଲା ମିଳିଲା, ନହେଲେ ପଦାବାବୁ ଘାଟରେ ଆଉ ଚାଲ। ହଁ, ଗୋଟେ ଅଟୋ ବୁଝିବା। ଚାଲ, ଗାଡ଼ି ଭିତରେ ଯେତିକି ହଲୁ, ଗୋଡ଼ ହାତ ଯେତେ ବିନ୍ଧିଛି, ଚାଲ ଚାଲିକି ଆଗେ ଗୋଟାକୁ ଆଗେ ଫ୍ରି କର। ଦେଖନ୍ତୁ ପାଣି, ପାଣି ଅବସ୍ଥା ଦେଖ ଏଇଭଳିଆ। ଫାଇନାଲି ଆମକୁ ଅଟୋ ମିଳିଗଲା।
ତାପରେ ଦେଖିଲି ଏଇଠି ପିନ୍ଧାଇ ସାଙ୍ଗଟା ଫୋନ୍ କରି 8,000 ଟଙ୍କା ଭଡ଼ା। ଏଠି ଏଇ ବାଟେ ତିନିଟା ବେଙ୍ଗୁଲି ଥିଲେ ଯେ ପହଞ୍ଚୁ ବାଟି ଗହଳି ମାନେ କୁହନି। ହଁ, ତ ଏଇଥିରେ ପୁରା ଲାଗିଲା ପାଖିଅ ପଳେଇ ଯାଇକି ଲାଗି। ହଁ, ଏ ବର୍ଷ ପିପିଲି ଲାଗିନି। ଏଇ ବର୍ଷ ଦିଥର।
ହେଲା। खतरों के खिलाड़ी, चलो ए भाई।
ସେ ଗାଡ଼ି ଏବେ।
ମାନେ ତା ଭିତରେ ବୁଲି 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 ଆସିଲେ, ସେପଟେ ହେଲା ଜମା ବାଟ ଜମା ଛାଡ଼ିଲାନି। ମଝିରେ ଗୋଟେ ଇନସିଡେଣ୍ଟ ହେଇଗଲା। ଆମେ ଯେଉଁ ଅଟୋରେ ଯେଉଁ ଆସିଥିଲୁ, ସେ ଅଟୋ ବାଲା ଗୋଟେ ରଙ୍ଗ ରୁଟ୍ରେ ତାଙ୍କର ଏଇ ଯେଉଁ ବାର୍କେଟ୍ ଯେଉଁ ଥିଲା, ସେଇଟାକୁ ଟେକିକି ଯାଉଥିଲେ। ସେଇ ଟାଇମ୍ରେ ଗୋଟେ ପୋଲିସ ଧରିକି ତା ମୋବାଇଲ ନେଇଗଲା, ଯେଉଁଟାକି ଆମେ ଅଲଗା ବାଟରେ ବୁଲି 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 ଆମେ ଷ୍ଟେସନ ପାଖରେ ଆମେ ଆସିଲୁ। ତାପରେ ଆମେ ଏଇଠୁ ଏଇନା କହୁଛନ୍ତି ମାଉସୀ ମନ୍ଦିର ଏଇଠୁ 500 ମିଟର ହେଲା। ଚାଲ ଯିବା। 500 ମିଟର ନା 1 କିଲୋମିଟର ହେଉଛି, ପହଞ୍ଚିଲା ପରେ ଜଣାପଡ଼ିବ। ଇଏ ଲୋକ ମଝିରେ କହୁଥିଲା କି ନାଇଁ, ଚାଲ ଗାଡ଼ି ବୁଲେଇକି ଚାଲ ଘରକୁ ପଳେଇବା, କିନ୍ତୁ ଏଇନା ଅଣ୍ଟାରେ ଗାମୁଛା ଭିଡ଼ିକି ଚାଲୁଛନ୍ତି ଆଗକୁ। ଚାଲ, ମାଡ଼ି ଚାଲ। ଏ ବୋପାଲ, ଚାଲ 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 ଚାଲ। ରେଡି ବୋପା, ଗୋଟିଆ ଗୋଟିଆ ରେଡି ତ? ହଉ ଚାଲ। ହଁ, କିଛି ନାହିଁ, ଗୋଟେ ଖୁସି ତ, ଗୋଟେ ଖୁସି ନା ପାତ୍ରେ, ଗୋଟେ ଖୁସି ତ। ଚାଲ ପାତ୍ରେ, ଏଇନା ଜୋସରେ ଏଇନା ଅଛନ୍ତି ପାତ୍ରେ, ପୁରା ଏଇନା ଜୋସରେ। ଆଉ କ'ଣ ଗାଡ଼ି କ'ଣ ୟୁଟର୍ନ ବୁଲେଇବା କି? ହଁ, ହଉ ହଉ। ଆଉ ପକେଇଲୁ, ତୁ ଭଲ ଗାମୁଛା ବୁଲଉଛୁ। ହଉ, ଯଦି ବର୍ଷା ହେଲା ମାନେ ପୁରା ଅଲଗା ପ୍ରକାର ପୁରା ମୌସୁମୀ ପୁରା ହବ। ହେଲା, ପୁକୁଲ ଯୋଉ ବୁଲେଇ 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 ଯୋଉ ଗାମୁଛା ବୁଲଉଛି। ହଁ, ଓ ହେ ପୁକୁଲୁ, ନଖି ନାନୀ ଭଳିଆ ଦେଖାଯାଉଛୁ ବେ ବା। ଫାଇନାଲି ଆମେ ବଡ଼ଦାଣ୍ଡରେ ଏଠି ପହଞ୍ଚିଗଲୁ। ଆଉ 5ଟା ବାଜିଗଲା। ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏଇନା ରଥ ଏଇନା କୋଉଠି ଦେଖିବାକୁ ପଡ଼ିବ ରଥ। ଆରେ ବା, ତିନି ରଥ ସେଇଠି ଅଛି। ଆଉ ଚାଲ ଯିବା, ରଥ ପାଖକୁ ଯିବା। ପୁରା ବଡ଼ଦାଣ୍ଡ ଦେଖୁଛ, ପୁରା ଲୋକ ପୁରା ପୁରା ଫୁଲ୍ ଅଛି। ଏ ପାତ୍ରେ, ଟିକେ ରୁହ, ଇଏ ଆସନ୍ତୁ, ଯିବା। ହଁ। ଯିଏ ଥିଲେ ଏବେ ତାଙ୍କୁ ପାଇଲୁ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ। ଓ, ଫାଇନାଲି ଆମେ ବଡ଼ଦାଣ୍ଡରେ।
ଦୌଡ଼ିବା ପଡ଼ିବ ଆମେ।
ଚାଲ, କ'ଣ ହେଲା? ହେଲା। ନାଇଁ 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 ନାଇଁ, ଆମେ ସିଧା ଯିବା। କି କଥା ହେଲା। ଏଇନା ରଥ ଏଇନା ଆଗେ। ଫାଇନାଲି ଏଇନା ରଥ ପାଖରେ।
ହଁ, ଇଏ ନା ବହୁତ ଏନା ଖୁସିରେ ଖୁସି ହେଇଛି, ଆତ୍ମହରା ହେଇଯାଇଛି। ଚଲୋ ଓଡ଼ିଆ, ଜୟ ଜଗନ୍ନାଥ। ଫାଇନାଲି ରଥ ପାଖାପାଖି, ଆଉ ଏଇନା ତିନି ମୂର୍ତ୍ତି ପାଖକୁ ଏଇନା ଯିବୁ ଏଇନା। ଆଉ ଏଇନା ରଥର ଏଇନା ପଛପଟେ ଅଛୁ। ଆଗକୁ ଯିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଏଇନା ଟାଇମ୍ ହେଇଗଲାଣି, ଏଇନା 5ଟା ବାଜିବ, ଆଉ 3 ମିନିଟ୍ ଅଛି 5ଟା ବାଜିବାକୁ। ଆଉ ଯାହା ଭାବିଥିଲୁ କି ନାଇଁ ଆମେ ପହଞ୍ଚିଯିବୁ ସେ ଗୋଟେ 12:30 ଗୋଟେ ଭିତରେ ଆମେ ପହଞ୍ଚିବୁ, କିନ୍ତୁ ଆମେ ପହଞ୍ଚିଲାକୁ ହେଇଗଲା 5ଟା ବାଜିବ। ଚାଲ, ଆଉ ଆମର ଦର୍ଶନ ସରିଲା ବେଳକୁ କେତେ ସମୟ ହେଉଛି, କ'ଣ କ'ଣ କରୁଛି ଦେଖିବା। ଆଉ ପାତରେ ତ ମଝିରେ ତ ପୁରାପୁରି ବିରକ୍ତ ହେଇ କହିଥିଲେ କି ନାଇଁ ଆଉ ଯିବାନି, ଚାଲ you turn ମାରିକି ଚାଲ ଘରକୁ ଯିବା।
ଏତେ ଘଣ୍ଟା, ଦେଢ଼ ଘଣ୍ଟା ଭିତରେ ପହଞ୍ଚିବା କଥା, 5 ଘଣ୍ଟା ଜଗନ୍ନାଥଙ୍କର ଭିତରେ ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ ହେଇଯାଇଥିଲା ଆସିଲା ବେଳକୁ, ଯାହାଫଳରେ ଆମକୁ କେତେ କଷ୍ଟ ହେଲା।
ହଉ, ଯାହା ବି ହେଲା ହେଲା, ଫାଇନାଲି ଆମେ ପହଞ୍ଚିଗଲେ। ଏଇନା ଜଗା କାଳିଆକୁ ଏଇନା ଦେଖା ହେବା। ଆଉ ଘର ପାଖରେ ତ ଏ ଯେଉଁ ରଥ ଟଣାଟା ଦେଖା ହେଇଥିଲା।
ଆଗ ଜଗାକୁ ଦେଖିବା।
ହେଲା, ଘର ପାଖରେ ତ ରଥ ଟଣାଟା ପୁରା ଟୋଟାଲ ପୁରା ଜଗାକୁ ଦେଖେଇଥିଲେ। ଏବେ ଶ୍ରୀକ୍ଷେତ୍ରରେ ଚାଲ ଦେଖିବା ଜଗାଙ୍କୁ, ଜଗା କେମିତି ବସିଛନ୍ତି, କେମିତି ହସିଛନ୍ତି, ଆମକୁ ଅନେଇଛନ୍ତି, ପୁରା ଟୋଟାଲ ଦେଖ। ଚାଲ।
ଖାଇବା ତ ଭୋକ ହେଲାଣି।
ରଥ ପାଖରେ ପହଞ୍ଚିଗଲୁ ଆଉ ଦେଖୁଥିବେ ମନ ବହୁତ ଖୁସି ଲାଗୁଛି ପହଞ୍ଚିଲା ପରେ। ଆଉ ରଥ ଫ୍ରଣ୍ଟକୁ ଯିବା, ଦେଖିବା କେମିତି କ'ଣ। ବହୁତ ବହୁତ ଖୁସି ଲାଗୁଛି, ମାନେ ବହୁତ ଚେଷ୍ଟାରେ ଆଉ ବହୁତ କଷ୍ଟରେ ଆସି ପହଞ୍ଚିଲୁ। 11:30 12ଟା ବେଳକୁ ବାହାରିଲୁ, ଏବେ ଆସି ପହଞ୍ଚୁ 5ଟାରେ ଆସି ପହଞ୍ଚୁ, 5ଟା ବାଜିଗଲା ହେଲା, 5ଟାରେ ଆସି ପହଞ୍ଚୁ। ମାନେ ଜାଣୁଥିବେ ଆମେ କେଉଁ ଭଳିଆ ଜର୍ଣ୍ଣି କରିକି ଆସିଛୁ। ହଉ, ଯେମିତି ଯାହା ବି ଜର୍ଣ୍ଣି ହେଇଥାଉ, ଜଗା ପାଖରେ ଆସି ପହଞ୍ଚିଗଲୁ, ସେଇଟା ହିଁ ଆମର ଖୁସିର ମୁହୂର୍ତ୍ତ। ଆଉ କଥାରେ ଅଛି, ମାନେ ଜଗାର ଲୋଡ଼ି ନଥିଲେ ତୁମେ ଯାଇ ପହଞ୍ଚି ପାରିବନି। ଫାଇନାଲି ଆମେ ମୁଁ ଯାହା କହିଥିଲି, ଫାଇନାଲି ରଥ ଫ୍ରଣ୍ଟକୁ ଯାଉଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବା। ଚାଲ, ମୁଁ ବି କରିବି ଆଉ ଭିଡ଼ିଓ ମାଧ୍ୟମରେ ତୁମେ ବି କରିବ। କେମିତି କ'ଣ ଲାଗୁଛି କ'ଣ ନାହିଁ କମେଣ୍ଟ ମଧ୍ୟରେ ଜଣାଇବେ। ଆଚ୍ଛା, ଫ୍ରଣ୍ଟକୁ ଆସିଲି। ଏବେ ବସିଲା ବେଳକୁ ଏଇନା ପ୍ରଭୁ ଜଗନ୍ନାଥଙ୍କର ଏଇନା ପ୍ରଥମ ଏଇନା ଭେଟି ଏଇନା। ଚାଲ। ଜୟ ଜଗନ୍ନାଥ। ଫ୍ରଣ୍ଟରୁ ଆସିବା ପରେ ଜଗନ୍ନାଥଙ୍କ ଭେଟ। ଜଗତର ନାମ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ରଥ ପୁରା ଦେଖା ପୁରା ବହୁତ ବଢ଼ିଆ ଆଗରେ ହେଲା। ଆଉ ତିନି ରଥ ପୁରା ସ୍ପଷ୍ଟରେ ଦେଖିଲି ଆଉ ଭିଡ଼ିଓ ମଧ୍ୟ କଲି। ଆଉ ଭିଡ଼ିଓରେ ବି ଆପଣ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଟୋଟାଲ ଭିଡ଼ିଓ କରିଛି। ଦେଖନ୍ତୁ କେମିତି କ'ଣ ଲାଗୁଛି କ'ଣ ନାହିଁ, କମେଣ୍ଟରେ ଜଣାଇବେ। ଆଉ ଗାଡ଼ି ତ ଆମେ ବହୁତ ବହୁତ ବାଟରେ ଥୋଇଛୁ, ଏଇନା ଯିବୁ ଏଇନା ସେଠି କେମିତି କ'ଣ ଯାଉଛୁ କ'ଣ ନାହିଁ। ଭିଡ଼ିଓ ଏଇଠି ଏଣ୍ଡ କରିନି, ଭିଡ଼ିଓ ଏଣ୍ଡ କରିବି ଆଉ ଟିକେ ପରେ ଏଣ୍ଡ କରିବି ହେଲା। ଏମାନେ କ'ଣ କିଣୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ ଦେଖିବା। ଇଏ ବୋଧେ ପୁଣି ଥରେ ବୋଧେ ରଥ ଆଗକୁ ଯିବା ପାଇଁ ସିଏ ବୋଧେ ପ୍ରିପାରେସନ୍ କଲେଣି ହେଲା। ମୋତେ ଲାଗୁଛି ବୋଧେ ପୁଣି ଥରେ ବୋଧେ ରଥ ଦେଖିବାକୁ ପୁଣି ଥରେ ଗଲେ ବୋଧେ। ରଥ ତ ଆଗ ପଟୁ ଯାଇଥିଲି, ପଛ ବି ଦେଖେଇଥିଲି, ପ୍ରଥମେ ତ ପଛ ଦେଖେଇଥିଲି, ପୁଣି ସେ ପଛକୁ ପୁଣି ସେ ପୁଣି ଥରେ ଆସିଲି। ଚାଲ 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 ଚାଲ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ କୃଷ୍ଣ ହରେ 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 କୃଷ୍ଣ ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ କୃଷ୍ଣ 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 ହରେ।
ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ, ଜୟ ଜୟ ବଳଦେବ, ସୁଭଦ୍ରା ଦେବୀ ଜୟ ସୁଭଦ୍ରା ଦେବୀ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରି ବୋଲ
ହରେ ହରେ, ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି ବୋଲ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ବଳଦେବ, ଜୟ ବଳରାମ, ଜୟ ବଳଦେବ, ଜୟ ବଳଦେବ, ଜୟ ଜୟ ବଳରାମ, ରୋହିଣୀ ନନ୍ଦନ ଜୟ ରାମ, ଜୟ ବଳରାମ, ଜୟ ବଳରାମ, ଜୟ ହୋ ଜୟ ବଳରାମ, ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଭଦ୍ରା ଦେବୀ ଜୟ ଜୟ ସୁଭଦ୍ରା।
ଜୟ ସୁଭଦ୍ରା ଦେବୀ ଜୟ ସୁଭଦ୍ରା।
ଜୟ ସୁଦର୍ଶନ ଜୟ ସୁଦର୍ଶନ।
ଜୟ ସୁଦର୍ଶନ ଜୟ ସୁଦର୍ଶନ।
ଜୟ ସୁଦର୍ଶନ ଜୟ ଜୟ ସୁଦର୍ଶନ।
ଜୟ ସୁଦର୍ଶନ ଜୟ ଜୟ ସୁଦର୍ଶନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ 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 ହରି ବୋଲ। ଜୟ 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 ଜୟ।
ରୁକ୍ମଣୀ କୋପକନାରୀ କୁମାରୀ ସମିବଇ କାଳିନୀ ବେଦନା ସୀତಂ ହସ୍ତିନାପୁର କର୍ଷକ ଦୁର୍ଗାରୀ ଯାଦବେନ୍ଦ୍ର ବ୍ରଜମଣ୍ଡଳ ମଣ୍ଡନ କଂସମାମୁଖ କର ପ୍ରଭୁ ଦୁର୍ଜନ ଗୁରୁ ସାକ୍ଷାତ ପାହି ପାହି ପ୍ରବର୍ତ୍ତକ। ଜୟ ଜୟ ଦେବ ପରାତ୍ପର ସ୍ୱୟଂ ଅନନ୍ତରୀ ଗତ ମୁସଲି ହରି ନମଃ। ଯା ପଠେ ସତତଂ କବଚಂ ନରଃ ତतो ନିଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରस्य ଜଗନ୍ନାଥାୟ ते ନମଃ। ପଦାତିକାଳିନ୍ଦୀ କଟିତଟେ ଦୁକୂलं ନେତ୍ରାନ୍ତେ ସହଚରିତକାର୍ଯ୍ୟं ବିଦଧତି ସଦା ଶ୍ରୀମଦ୍ବୃନ୍ଦାବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ମାಂ ଶିଖରେ ସହଜବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆମେ ରାତିରେ ତ ଇଏ ବାହାରିଲୁ, ରାତି 12ଟାରେ ବାହାରିଲୁ। ରାତି 12ଟାରେ ବାହାରିକି ଆମେ ଏଇଠି ପହଞ୍ଚିଲୁ, ଦିନ 5ଟା ହେଇଗଲା। ଆଉ 5ଟା ପରେ ଆମେ ପହଞ୍ଚିଲୁ ବି, ଯେମିତି ଦର୍ଶନ କରିବା କଥା ସେମିତି ଦର୍ଶନ କଲୁ। ଆଉ ପୁରା ରାଉଣ୍ଡ ପୁରା ବୁଲିଲୁ। ବୁଲିକି ଆଉ ଯେଉଁଭଳିଆ ଜଗାଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଯେଉଁଭଳିଆ ଦେଖାହେଲୁ, ପୁରା ବିଶ୍ୱାସ କରିବନି, ପୁରା ମନ ପୁରା ବହୁତ ଶାନ୍ତି ଲାଗିଲା, ଶାନ୍ତି ଲାଗିଲା। ଆଉ ଶେଷରେ ଗୋଟେ ରାଉଣ୍ଡ ବୁଲିକି ଆସିଲା ପରେ ଗୋଟେ ଭଜନ କୀର୍ତ୍ତନ ହେଲା, ହରେ କୃଷ୍ଣ ହରେ ରାମ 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 ହରେ ହରେ ଯେଉଁଟା ହେଲା, ଓ ସେଇଟା ଆହୁରି ଆହୁରି ବଢ଼ିଆ ଲାଗିଲା। ଆଉ ଗୋଟେ ପୁରା ଅଲଗା ପ୍ରକାର ଭାଇବ୍ ଥିଲା। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗୁଛି କ'ଣ ନାହିଁ। ପୁରା ଆସିଲାକୁ ଯେଉଁ ଭଳିଆ କଷ୍ଟରେ ଯେଉଁ ଭଳିଆ ଆସିଲୁ, ଆଉ ଗଲାବେଳେ ବି ଆମେ ବହୁତ ଆନନ୍ଦରେ ଯାଉଛୁ। ଆଉ ଆଉ ଭିଡ଼ିଓଟା ଟିକେ ବି ହେଲେ ସ୍କିପ୍ କରିବେନି।
ବହୁତ ଖୁସି।
କେମିତି କ'ଣ ଲାଗୁଛି କ'ଣ ନାହିଁ କମେଣ୍ଟ ମଧ୍ୟରେ ଜଣାଏ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏଇଭଳିଆ ଛୋଟିଆ ମୋଟିଆ ଭିଡ଼ିଓ ଦେଖା ହେବା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।